के पास कोई कुतिया हो तो बोलना हमारे कुत्ते के लिए। अभी कवारा है, कोई शादी नहीं हुई है, इसके लिए लड़की देख, कुतिया देख रहे हैं।
ପୁରା ମାକାନା କାଖିରେ କାଖିଏ ବାଳ ଏ ପୁଅ।
ତାର ଅଧା ବାଳ, ତାର ପ୍ରବଳ ପଇସା। କମ୍ପାନୀରେ ଟୋଟାଲ ଲୋକ ଭିତରେ ଆଙ୍କର ଖାଲି ବ୍ୟାଙ୍କ ବାଲାନ୍ସ।
ସଞ୍ଜୀବ, ସଞ୍ଜୀବ କାଇଁ? ସଞ୍ଜୀବ ଭାଇଟା କି ପାରୁନୁ ପ୍ରେଷ୍ଟିଜ ଲିକ୍ ହେଇଯାଉଛି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ।
ଏ ଯାଉନୁ, କଣ ଏମିତି ବଇଛୁ ନନାଙ୍କ ଭଳିଆ? ମାଗାନ ନା, ଯା ଗାଧା। ଟାଇମ୍ ହେଲାଣି କେତେ? ଯିବା ମିଶିକି ଜଲ୍ଦି। ପୁରା ମାଗାନା କାଖିରେ କାଖିଏ ବାଳ ଏ ପୁଅ। ମାଗାନା କାର ଅବଢ଼ା ଫବଢ଼ା ରୋଷେଇ କରିବାକୁ ହବ, ତୁ ଯିବୁ ନା? ଓ ବାପ, ଦେଖ କି ଚାଲି ତମର। ସିଲ ବୋପା ସିଲା ଆଇଲ ଚାଲି ତମର ମାଗାନା। ଦେଖ, ସେ ତାର ବାଥରୁମକୁ ଫୋନ୍ ନେଇକି ଯିବ। ସଂସାର ଲାଗେ ଓ ରେଡି ସିନ୍ ପୁରା ଟ୍ୟାପ୍ ଉପରେ ରହିବ।
ବର୍ତ୍ତମାନ ଅଫିସ୍ ପାଇଁ ବାହାରି କରିଛି ଲିଫ୍ଟକୁ। ଆରେ ବାପରେ! ଆଉ ସବୁ ଭଲ ଅଛି ତ? ଗୋଟେ ନିଞ୍ଜା ହାତୁଡ଼ି ଭଳିଆ ଦେଖାଯାଉଛି ନା ହେଲମେଟଟା ପିନ୍ଧିକି? ଆସିଲେ ପୁନେରେ ମସ୍ତ ଥଣ୍ଡା। ମୁମ୍ବାଇରେ କାଲି ଯାଇଥିଲୁ, ଏତିକି ଥଣ୍ଡା ନାହିଁ, ବଟ୍ ପୁନେରେ ବହୁତ ଥଣ୍ଡା। ହଁ, ଗୋଡ଼ ମୋର ଠିଆ ହେଇଛି ସକାଳୁ ସକାଳୁ। ବାବାରେ, ତୋତେ ଥଣ୍ଡା ଲାଗୁଛି ନା? ଚାଲ, ଏବେ ବାଇକ୍ ଚଲେଇବା, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏ ମାଲ ସବୁ ଡିସ୍ପାଚ୍ ହେବା ପାଇଁ ସବୁ ଚାଲିଛି ପ୍ରିପାରେସନ୍ ଆଜି। ଅକ୍ଷୟ ସାର୍ ସମସ୍ତଙ୍କ ସିରିଏଲ୍ ନମ୍ବର ଲେଖୁଛନ୍ତି, ଯେଉଁଟାକି ଜଣା ପଡ଼ିବ। ଆଉ ସବୁ କାହିଁ ଜଲ୍ଦି ପଳେଇଛନ୍ତି ବେଲେ ସାର୍? କାହିଁକି?
କିଏ ଜଲ୍ଦି ଆଇଛି?
ସୁଦୀପ ଆସିଲାଣି ନା? କାଲି ସବୁ ଭୁଲ ମୁଁ ବାହାର କରିଛି। ହେଲେ ସବୁ ଷ୍ଟିକର ଫାଡ଼ିକି ନୂଆ କରିକି ଜେନେର ତାର ଲଗେଇବେ। ଛୋଟ ସାର୍ଙ୍କୁ କହିଦେଇଥିଲି କାଲି ରାତିରେ ଫୋନ୍ କରି।
ତୁ ଭୁଲ ବାହାର କରିଥିଲୁ?
ଆ ଦେହରେ ଓବିଏମ୍ ସେ ଯେଉଁ ଦେଇନି ସିରିଏଲ୍ ନମ୍ବର ମୁକୁମାର ୟା ପାଖରେ ଯେଉଁ ନାହିଁ, ସେ ଟୋଟାଲି ଭୁଲ। ସାର୍ है वो।
अरे है, लेकिन ठीक है, अपनी जगह है, लेकिन ये भी थोड़ा सा इज्जत से बात करें ना। उधर खड़ा हो, ओ, ओ, क्या होता है?
अरे वो नहीं नहीं, इधर कंपनी में ना सबको अच्छे से बात है। नहीं नहीं, ये गलत बात है। नहीं नहीं।
मैं बोलता हूँ, अगले को पता लगे कि अगला क्यों बोलता है।
नहीं नहीं नहीं, वो ऐसे ही, उसका दिमाग में मत लो। ତୁ କଣ ସମସ୍ତଙ୍କୁ ଏମିତି ଡାକୁଛୁ ତୁ ଭାଇଆ?
ଆରେ ମୁଁ ତାକୁ କୋଉଦିନ ମୁଁ ତ ସବୁବେଳେ ସଞ୍ଜୀବ କହି ଡାକୁ, ସଞ୍ଜୀବ।
ସଞ୍ଜୀବ, ସଞ୍ଜୀବ କାହିଁ? ସଞ୍ଜୀବ ଭାଇ ଡାକି ପାରୁନୁ? ପ୍ରେଷ୍ଟିଜ ଲିକ୍ ହେଇଯାଉଛି। ଆରେ ତୁ ତାଠୁ ବଡ଼, ତୁ ତାଠୁ ବଡ଼। क्या हुआ है उसका? କଣ ହେଇଛି? କଣ ହେଇଛି?
पड़ गए थे इसके पिछवाड़े में।
पिछवाड़े में कीड़ा पड़ गया? अरे।
होल हो गए थे पीछे।
ତା ନାକ, उसका नोज इतना कैसे क्या हुआ?
वो यार, इसका मुंह बड़ा लिया कि नहीं तो साहब से बोल दिया। माना सर को कितनी बार गया, 4 महीने हो गए।
ଚାର୍ଲିର
वो और चाटता है, जो खाज होती है ना उसको, तो चाटता तो वो फिर खून कर देता है।
ଚାର୍ଲି ଡ୍ୟାମେଜ ହେଇଗଲାଣି ନା? बूढ़ा हो गया ना?
क्या करेगा, बूढ़ा हो गया तो मिलता तो है नहीं, शादी करवा दे इसकी।
ब्लॉग में बोल दो ना, कोई किसी का कुत्ता होगा तो शादी करा देंगे।
किसी के पास कोई कुतिया हो तो बोलना हमारे कुत्ते के लिए। अभी कवारा है, कोई शादी नहीं हुई है, इसके लिए लड़की देख, कुतिया देख रहे हैं।
दहेज में क्या चाहिए?
दहेज में कुछ नहीं चाहिए।
पेडिगिरी।
फिटकरी चाहिए एक बोरा बस।
अरे पेडिगिरी फिटकिरी नहीं।
फीड चाहिए, फीड का बोरा दे दे।
हाँ, बस।
हो जाएगा।
ହଁ, କ'ଣ କରିବ? ମୁଁ କଣ ସୁନ୍ଦରୀ ନାରୀ, ମୋ ନମ୍ବର ନବ? ଭାଇ ନମସ୍କାର। ତମେ ଆଉ ଅଳ୍ପ ଦିନରେ ଗାନ୍ଧିଜୀ ନ କଲେ ଇଏ କୋଉଠି ଆଣିବି? 8919740। ପବା ସାହିର କାମ। 8186। କ'ଣ କରୁଛ? ହଁ।
କାଇଁ ତମ ଝାଡ଼ୁ ମାରିବା ଲୋକ ଦେଖ, ଯାହାର ଅଧା ବାଳ ତାର ପ୍ରବଳ ପଇସା। କମ୍ପାନୀରେ ଟୋଟାଲ ଲୋକ ଭିତରେ ଆଙ୍କର ଖାଲି ବ୍ୟାଙ୍କ ବାଲାନ୍ସ ଲରେ ଆଉ ସରେ ନାହିଁ ଲୋ ପୁଅ। ହଁ ଟି, ଆଉ ମିଛ କୁହନି। ତେଣୁ ଭାଇମାନେ ଟିକେ ଦେଖ, ଯାହାର ଟିକେ ଚନ୍ଦା ତାକୁ କେବେ ଭାବିବନି ନଣ୍ଡା ହେଲା। ବର୍ତ୍ତମାନ ମୁଁ ଯାଉଛି ଆମ ଉପର ଫ୍ଲୋରକୁ। ପ୍ରଭାସ ଭାଇ କହିଲା ଉପରେ ବୋର୍ଡ ପଡ଼ିଛି, ଆସେ ଭଲ ବ୍ଲଗ୍ ହବ। ହଁ, ଯଦି ଇୟର ଫୋନ୍ ଆଉ ଲାପଟପ୍ ମୋବାଇଲ କିଣାକିଣି କରିବାର ଅଛି, ଆକୁ କଣ୍ଟାକ୍ଟ କରିବ ଆ ନମ୍ବରରେ।
ନା, ଆପାର ଅପରଜ ପଇସା।
ହଁ।
ହେଲା, ଏକେଲା ଖାଇବାକୁ କେହି ନାହାନ୍ତି।
ଅପରଜା ପଇସା ନା ଏକା। ହଁ ଦାଦି, ମାମୁଁ, କାମ ଚାଲିଛି। ଗୋଟେ 207 ଅର୍ଡ଼ର ଅଛି ଆମର ଏନଡିଆରଏଫ୍ର, ତେଣୁ କାମ ଚାଲିଛି। କ'ଣ କରୁଛ?
ଏଇଠି ତ କରୁଛୁ, କ'ଣ କରିବା?
କେମିତି ପ୍ରେମିକା ତୁ, କେମିତି ପ୍ରେମିକା ଆଉ ଲୋକ କହୁଛନ୍ତି ଖାଲି ଅଭୟ ଭାଇର ମୁହଁ ଦେଖାଅ, ଟୋକା ଖଣ୍ଡେ ତମ କମ୍ପାନୀରେ।
କରୁଛୁ?
ହଁ, ଅଭୟ ଭାଇ ମୁହଁରେ ବହୁତ କିଛି ଅଛି କହିବାକୁ, କିନ୍ତୁ ସେ କହିବନି, ଖାଲି କ୍ୟାମେରାଟା ବନ୍ଦ ହେଲେ କହିବ।
କ୍ୟାମେରା ମୋର ଏତେ ଡର ଲଗ ନାହିଁ।
ନା, ଡର ନାହିଁ ନା। କିଏ ବଫିଂ କରୁଛି? ବଫିଂ କିଏ କରୁଛି? ବନମାଳୀ ଭାଇ, ଏ ବିଜୁ ଭାଇ କରୁଛୁ ବଫିଂ? ଆରେ କ'ଣ ବେ? ବନମାଳୀ ଭାଇ, ହାଏ କହିଦିଅ, ଭାଉଜଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ। କ'ଣ ମେସେଜ ଦବ ଭାଉଜଙ୍କୁ କହିଦିଅ। ଝିଅ ଭଲ ଅଛି ତ? ଓକେ, ଲୋଡ଼ିଂ ଚାଲିଛି, ଯିବ।
ଜାଗା ପାଉନି, ଜାଗା ପାଉନି।
ଦେନା ଆମର ଷ୍ଟିକର।
ଗିନା ଏ ଗଣୁଛ ନା?
ହଁ, କହ, କହିଲେ ମୁଁ ଜାଣିବ। ହଁ, ରେଳ ପିଲା ଆମର ସବୁ ଖାଉଛନ୍ତି। ଓ ହସ ଜେନାଙ୍କର 1.5 ଲକ୍ଷ। ହଉ, ଚାଲ ଚାଲ, ସ୍ପ୍ଲେଣ୍ଡର ଆଣି ଚାଲ, ଯିବା ଜଲ୍ଦି। ପିଲା ଖାଇସାରିଲା ପରେ। कोई एग्जाम नहीं है। ये क्या पढ़ा है मेरे को पता है, मैं उसका बचपन से दोस्त हूँ। क्या एग्जाम देगा, क्या नहीं देगा, उसका क्या है, सब कुछ पता है मेरे को।
हाँ।
हाँ, उसको बोल।
वीडियो कौन था?
एग्जाम में क्या लिखेगा पूछ उसको, बताएगा वो।
किधर जाएंगे?
यहीं पे रखना। ଏଠି ଆମେ ଆସିଲୁ ଖାଇବାକୁ। କ'ଣ?
ଏବେ 90 ଟଙ୍କା ରହୁଛି, ଭଲ ଖାଇବା ଦଉଛି।
ଦଉନି? ଚାଲ ଚାଲ, ଆଗକୁ ଚାଲ। ବଟ୍ ଆମେ ଏଠି ସବୁବେଳେ ଖାଉ ନା।
ଭିଡ଼ିଓ କାଟିବୁ।
300 ଆସିଲେ ଆମେ ଏଠି ଖାଇବାକୁ ପଳେଇ ଆସିଲୁ। ଏଠି 80 ଟଙ୍କା ନିଏ, ବଟ୍ ଭଲ ଖାଇବା ଦିଏ। हाँ जनाब, आज सबका पेमेंट जेना करेगा। कल मैंने किया तो आज जेना करेगा। हाँ ना, ଦବୁ ନା? ହଁ, ଖା କଣ ନହେଲେ ଖାଇବିନି, ପଳେଇବି। देखो कितना भीड़ है। इधर ଖାଇବା ଆମର ଆସିଗଲା। ଜେନା, ଏତିକି ହବ ନା ଆଉ କଣ ମଗେଇବା? ହେଇଯିବ, ପାଇବ ପକ୍କା। ଜେନା ମନ ଦୁଃଖ, ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ସାଙ୍ଗ ଦେଇଛି ଗୋଟେ ଭଲ କମେଣ୍ଟ।
ନେ ନେ, ଟେପ ନେ।
ଯିବୁ। ଏବେ କେତେଟା ବୋଟ ପଡ଼ିଛି?
ଇଏ 15ଟା।
ଏ 15ଟା ବୋଟ ନା? କୁଆଡ଼େ ତଳକୁ? ପିଲାଙ୍କର ଇଭିନିଂ ନାସ୍ତା ଆସିଲା। ଇଏ ହେଲା ନାସ୍ତା ବାଲା, ଇଏ ସବୁଦିନ ଦେଇକି ଯାଏ ହେଲା, ଆସି ଆସିନଥିଲା। ଆରେ ଚା ଆଣୁ କିରେ, ଏଇ ଚା ଆଣୁ। ପିଲାଙ୍କୁ ଗୋଟେ କ'ଣ ଭାବୁଛୁ କହିଲୁ? ଏ ପ୍ରଭାସ ଭାଇ, ଖାଲି ନାସ୍ତା ଆଣିଛି, ଚା ଆଣିନି। ଚା ବାଲା ସିଏ କହିଲା କପଡ଼ା। ଆରେ ଆରେ, ଖାଇଦେ, ଥଣ୍ଡା ହେଇଯିବ। ଶିବୁକୁ ମାଗେ, ଶିବୁ ପାଖରେ ଅଛି ବା।
ହବ ନା, ଆଉ ଗୋଟେ ଏକ୍ସଟ୍ରା ଅଛି, ସେ ଆଉଛ।
କେନା ଆସୁଛି, ଆମେ ଟିକେ ଜିମ୍ ଆସିଛୁ ଆଡ଼ମିସନ୍ ପାଇଁ କଥାବାର୍ତ୍ତା ହବୁ। ଏଠି କ'ଣ କେମିତି ପ୍ରାଇସ୍, କ'ଣ କେମିତି ରହୁଛି। ଆସୁଛି, ଜେନାକୁ ୱେଟ୍ କରିଛି। ସେ ଭାଇଆ ଯଦି ତାକୁ ଗୋଟେ ଜାଗା କହିବ, ସେ ଗୋଟେ ଜାଗା ଯିବ। ତାର ଟିକେ ମୁଣ୍ଡ ଦୋଷ ଅଛି।
ମନୋନାରାୟଣ ଜିମ୍। ଚାଲ ଯିବା, ସେ ଆସୁ ଯିବା। ଶହ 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 ଗାଡ଼ି ଯାଉଛି, ବଟ୍ ତା ଗାଡ଼ିଟା ମୁଁ ଦେଖିବ ଆମ ରୁମ୍ଠୁ ମାତ୍ର 200 ମିଟରରେ। କ'ଣ କହିବି ତାକୁ ଆଉ। ହେଲା ହନୁମାନ, ତୁ ଏଇ ଜିମ୍ ଏଇ ମଦ ଦୋକାନ ଦେଖିନୁ? ଆଁ, ସେଠି ଜିମ୍, ଏଠି ମଦ ଦୋକାନ। ହଁ, କୋଉଟା ମୁଁ ଭାବିଛି ସେ ଜିମ୍କୁ ଦେଖିବା କ'ଣ କେତେ ରେଟ୍ ପ୍ରାଇସ୍ ଏଠି ଓଡ଼ିଶା ଅପେକ୍ଷା। ଆକ୍ଚୁଆଲି ଏତେ ବେଟର୍ ବି ନୁହଁ କି ଏତେ ଖରାପ ବି ନୁହଁ, ବଟ୍ ଆମ ରୁମ୍ ପାଖରେ ସେଇଟା ହେଉଛି ପ୍ଲସ୍ ପଏଣ୍ଟ, ପଜିଟିଭ୍ ଜିନିଷ। ରହୁଛି ପ୍ରବଳ ଭିଡ଼। ନାଇଁ, ଚଳିବ, ଏତେ ବି ଭିଡ଼ ନାହିଁ। ଏଠି ଆକ୍ଚୁଆଲି ଆଡ଼ମିସନ୍ ହେଲା 3000 ଟଙ୍କା, ପର୍ ମନ୍ଥ 1000 ଟଙ୍କା। ଆଡ଼ମିସନ୍ ହେଲା 3000, ପର୍ ମନ୍ଥ 1000 ଟଙ୍କା ପଡ଼ିଲା। ସେଠି ପାଖାପାଖି 3 ମନ୍ଥରେ 1 ମନ୍ଥ ଫ୍ରି।
କେତେ 3 ମାସକୁ?
3 ମାସକୁ 3000 ଟଙ୍କା, ତା ଦେହରେ 1 ମନ୍ଥ ଫ୍ରି ଅଛି। ବଟ୍ ଏତିକି ବଡି ଫଡି ମୋତେ କାହିଁ ଲାଗିଲାନି କାହାର ଏତେ ଏଠି ଆମ ଓଡ଼ିଶାରେ ଯେମିତି ଟୋକା, ଏଠି ମୋତେ କାହିଁ ଟିକେ ଲାଗିଲାନି। ହେଲା ମାନେ ଯୋଉ ମୋଟୁ ପତଲୁରେ ଚାଲେନି, ମୋଟୁ ପଛକୁ ହାତ ଦେଇକି ସେମିତି ଚାଲୁ। ଚାଲ, ଏବେ ଆମେ ଯିବା ରୁମକୁ। ଭାବୁଛୁ ମଣ୍ଡେ ଆଡ଼କୁ ଆଡ଼ମିସନ୍ କରିନେବୁ। ଆଉ ଗୋଟେ ଅଛି ସେଇ ଆଗରେ, 600 ଟଙ୍କା, ମହାବୀର ଜିମ୍। ସେଠି ବି ସବୁ ଅଛି, ବଟ୍ ଏଇଟା କ'ଣ ନା ରୁମ୍ ପାଖ। ବିୟର ଦୋକାନ। ତତେ ବିୟର ଡାକୁଛି ଆରେ ଆରେ। ଫାଇନାଲି ଦିନ ଯାକର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଦୁଇ ଜଣ ଯାକ ଆସି ପହଞ୍ଚି ଗଲୁ ରୁମ୍ରେ। ଆ ବଳ କଷ୍ଟମର ଆରେ ବାବା, ଆମର ହେଉଛି ଥାର୍ଡ଼ ଫ୍ଲୋର୍। ଭୁଲି ଯାଉଛି, ଏତେ ପ୍ରୋବ୍ଲେମ୍। ତାର ଆସିକି ଧୁଆ ଧୁଇ ହେଉଛି। ଧର ଫେରେ ବତୁରେଇଲା ମଣିଷ, ଗାଧେଇବ କୋଉଥିରେ?
ମୁଁ ଖାଲି ସଫା କରିବି।
देखो उसका फिगर देख रहे हो, बिना जिम का बॉडी। ଆଗ ଦେଖାଇ ଦେ ଟିକେ। ସେଟା ବଡି ଭଳିଆ ଦେଖାଯାଉନି ଗାଈ। ତାହେଲେ ସବୁ ଥକି ଥାକି ଏବେ ଜଷ୍ଟ ଆସିଲୁ। ବର୍ତ୍ତମାନ ଭାତ ବସିଥିଲା ରାତି ପାଇଁ। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ।